ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପାଟଣା ସାହି ନିବାସୀ ସୁକାନ୍ତି ନାହକ ଦୀର୍ଘ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ପ୍ରାରମ୍ଭରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା। ବେସରକାରୀ କ୍ଲିନିକ୍ ଡାକ୍ତରଙ୍କ ଅବହେଳା ଯୋଗୁଁ ପରିସ୍ରା ଶିର କଟିଯିବା ପରେ ତାଙ୍କର ଅବସ୍ଥା ଗୁରୁତର ରୂପ ନେଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ରୋଗ କମିବା ପ୍ରତିବଦଳରେ ବଢ଼ିବାକୁ ଲାଗିଲା।
ପ୍ରଥମେ ମୋର 2011 ବର୍ଷରୁ ମୋ ଦେହଟା ଖରାପ ହେଇ ଆସିଲାଣି ହେଲା। ଆଗ ଟ୍ୟୁମର୍ ହେଲା। ଟ୍ୟୁମର୍ ହେଲା ପରେ ସେଇଠୁ ଡକ୍ଟର କହିଲେ ଅପରେସନ୍ର ଆବଶ୍ୟକତା ଅଛି। ଏଠୁ ଗଲି ଧାର ଉଧାର କରିକିନା। ଏଠୁ ଗଭର୍ଣ୍ଣମେଣ୍ଟରେ ସେତେବେଳେ ଅପରେସନ୍ ବନ୍ଦ ହେଇଯାଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବନ୍ଦ ହେଇଗଲା। ଏଠୁ କହିଲେ ଗୋଟେ ପ୍ରାଇଭେଟରେ କରିବା। ପ୍ରାଇଭେଟ କହିଲେ ସେତେବେଳକୁ କହିଲେ କମ୍ ଇଏ, ବନ୍ଧୁବାନ୍ଧବ ଜଣେ କହିଲେ କମ୍ ସରିବ। ଦେଖିଲା ବେଳକୁ ଆମକୁ ପ୍ରାଇଭେଟରେ ନେଇକି ପୁରେଇଲେ। ହଉ, ସେତେବେଳକୁ ମୋର ବ୍ଲିଡ଼ିଙ୍ଗ ଜୋର ହେଉଥାଏ। ସେଇଠୁ ଚେତା ବି ଥରେ ଥରେ ସେନ୍ସ ଚାଲି ଯାଉଥାଏ। ସେଇଠୁ ମୋତେ 3-4 ଦିନ ପରେ ଅପରେସନ୍ କଲେ। ଅପରେସନ୍ କରିବା ପରେ ସକ୍ସେସଫୁଲ୍ ଅପରେସନ୍ କରିଛନ୍ତି, ହେଲେ ମୋର ପରିସ୍ରା ଘରଟାକୁ ଡକ୍ଟର କାଟିଦେଲେ। କାଟିଦେଲା ପରେ ସେଇଠୁ ପରିସ୍ରା ବିନ୍ଧାବୁନ୍ଧି କଲା। ସେଇଠୁ ବିନ୍ଧା ଛଟିକା ହେଲା ପରେ ସେଇଠୁ ମୁଁ ସମ୍ଭାଳି ପାରିଲିନି। ଡକ୍ଟରଙ୍କୁ ପଚାରିଲି, ସେଇ ଡକ୍ଟରଙ୍କ ପାଖକୁ ଗଲି। ସେଇଠୁ ପଚାରିଲି, ମୁଁ କହିଲି, ସାର୍, ମୋର ଏମିତି କ'ଣ ପାଇଁ ହେଉଛି? ନା, ତୁମର ଟିକେ ନାକୁ ଫ୍ଲଟ୍ ରହିଯାଇଛି, ଆଉ କଟକ ମେଡ଼ିକାଲ ଯାଅ। ସେଇଠୁ ମୁଁ କଟକ ମେଡ଼ିକାଲ ପଠେଇଲେ। କଟକ ମେଡ଼ିକାଲରେ ସେଇଠୁ ଦେଖିଲେ ଯେ ପରିସ୍ରା ଘରେ କଣା, ମାନେ କାଟି ଦେଇଛନ୍ତି ଡକ୍ଟର। ସେଇଠୁ ସେମାନେ ସେଇଠୁ ଅପରେସନ୍ କଲେ। ଅପରେସନ୍ କଲା ପରେ ଗୋଟେ ମେସିନ୍ ଦ୍ୱାରା ଅପରେସନ୍ କଲେ ବୋଧେ କି କ'ଣ ଜାଣିପାରିଲେନି। ଫେର 6 ମାସ ପରେ ଆଉ ଥରେ ଅପରେସନ୍ କଲେ। ଆଉ ଥରେ ଅପରେସନ୍ କଲା ପରେ ପୁରା ସିରିୟସ୍ ହେଇଗଲେ। ସେଇଠୁ ସିରିୟସ୍ ହେଇଗଲା ପରେ ସେଇଠୁ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ 6 ମାସକୁ 6 ମାସ କ'ଣ ଗୋଟେ ଗୋଟେ ଫ୍ଲଟ୍ ବାହାରିଲା। ସେଇଠୁ ମୁଁ ଏମିତି ହେଇକିନା 7 ଥର ଅପରେସନ୍ ମୋତେ କଲେ। 7 ଥର ଅପରେସନ୍ କଲା ପରେ ଏଇ 5-6 ବର୍ଷ ହେଲା। ଆଉ ମୋ ପୁଅଟା ବି 18 ବର୍ଷର ପୁଅଟା ଚାଲିଗଲା ପରେ ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିଲି। ଆହୁରି ମୋ ଦେହଟା ବେଶୀ ଖରାପ ହେଇଗଲା। ସ୍ୱାମୀ ବି ପାଗଳ ହେଇଗଲେ ପୁଅ ଚାଲିଗଲା ପରେ। ଶ୍ୱଶୁର ବି ଚାଲି ଯାଇଥିଲେ। ସେଇଠୁ ଶାଶୁଙ୍କୁ ବି ଘରେ ରଖେଇଦେଲେନି, ଶାଶୁ ବି ପଳେଇଗଲେ। ଆଉ ମୋ ପାଖରେ କେହି ନାହିଁ ହେଲା। ସେଇଠୁ ସାହି ପଡ଼ିଶା ଯାହା ଦେଉଛନ୍ତି ଖିଆପିଆ କରୁଛନ୍ତି, କରୁଛି। ସେଇଠୁ ମା' ବି, ବୁଢ଼ୀ ମା', ତାକୁ ଡାକିଲେ ସିଏ ବି କେତେ ସମୟରେ। ମୋ ବାପା ବି ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛନ୍ତି, ସେ ବି ବୁଢ଼ା ମଣିଷ ହେଲା। ଏ ଅବସ୍ଥା 5-6 ବର୍ଷ ହେଇଗଲାଣି। ତାପରେ ଇଏ ହେଲାରୁ ମୁଁ ସେଇଠୁ ଗୋଟେ ଫେସବୁକ୍ରୁ ଦେଖିଲି ଆମ ଏ ଚିନ୍ମୟୀ ଦାସଙ୍କର ଇଏ ସମାଜସେବୀ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇଠୁ ତାଙ୍କ ଫୋନ୍ ନମ୍ବର ମୁଁ ନିଜେ ବି ବାହାର କଲି। ସେଇଠୁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୁଁ ଏମିତି ଏମିତି ପଡ଼ିଛି, ଉଠି ପାରୁନି, ମୋତେ ସ୍ୱାମୀ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆଉ ଘରୁ ବାହାର କରି ଦେଉନାହାନ୍ତି। ସେଇଠୁ ସେ ଆମ୍ବୁଲାନ୍ସ ପଠେଇଲେ। ଆମ୍ବୁଲାନ୍ସ ପଠେଇଲା ପରେ ସେଇଠୁ ମୋତେ ଅନୁଗୁଳ ଡାକ୍ତରଖାନା ନେଲେ। ସେ ନିଜେ ଆସିଲେ, ସେଇଠୁ ବେଡ଼୍ ଫେଡ଼୍ ଦେଲେ। ନିଜେ ବି ସବୁଦିନ ଆସନ୍ତି, ଚିକିତ୍ସା ହୁଏ ଯେଉଁ ଡେଲି ଆସନ୍ତି, ଦେଖା କରିକି ଯାଆନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସେଇଠୁ ଅନୁଗୁଳ ଡକ୍ଟର କହିଲେ, ନାଇଁ, ଆମେ ଏଠି ପାରିବୁନି, ଆଉ କଟକ ରେଫର କଲେ। କଟକ ରେଫର କଲା ପରେ କଟକ ସେଇଠୁ ନିଜେ ଦିଦି ଆସିଲେ, ଚିନ୍ମୟୀ ଦିଦି ଆସିଲେ। ଫେରେ ସେ ମୋତେ ଫେରେ ରେଫର କଲେ କଟକ। ନିଜେ ଆମ୍ବୁଲାନ୍ସରେ ବସେଇଲେ, ନିଜେ ଛାଡ଼ିଗଲେ, କଟକରେ ଛାଡ଼ି ଦେଇକିନା ଆସିଲେ, ଆଡ଼ମିସନ୍ କରିଦେଇକିନା ବି ଆସିଲେ। ଡକ୍ଟର ସବୁ ଚେକଅପ୍ କଲା ପରେ ବହୁତ ପେଟରୁ କ'ଣ ସବୁ ଶିର ଫିର ସବୁ ଖରାପ ହେଇଯାଇଛି। ସେଇଠୁ ସେ କହିଲେ, ଆମେ ଏଇଠି ପାରିବୁନି, ଆପଣ ବଡ଼ ବଡ଼ ଇଏକୁ ଯାଇକି ଦେଖାନ୍ତୁ। ହେଲେ ମୋ ହାତରେ କିଛି ନାହିଁ, ମୋର ବି କେହି ନାହାନ୍ତି ସାହାଯ୍ୟ କରିବାକୁ, ସ୍ୱାମୀ ତ ପାଗଳ। ଆଉ ହେତୁ ମୁଁ ପଡ଼ି ରହିଛି। ଆଉ ପିଲାମାନଙ୍କୁ କିଛି ଆଶ୍ରା ସାହାଯ୍ୟ ମାଗିଛି ପିଲାମାନେ ଏତିକି। ଆମ ଏଇ କ୍ଲବ୍ ପିଲାମାନଙ୍କୁ, ସାହି ପିଲାମାନଙ୍କୁ ହେଲା। ଆମ କୋହିନୂର କ୍ଲବ୍ ପିଲା ବହୁତ ସାହାଯ୍ୟ ବି କରୁଛନ୍ତି, ଦେଖା ଚାହାଁ ବି କରୁଛନ୍ତି। ଏବେ ମୁଁ ସରକାରଠୁ ଚାହୁଁଛି କିଛି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବାକୁ କି ନିଜେ ଚଳିବାକୁ ଟିକେ ସାହାଯ୍ୟ ଦରକାର। ମୁଁ ମେଡ଼ିସିନ ବହୁତ ଖାଉଛି, ସବୁ ପେଟ ଫେଟ ବାହାରି ଯାଉଛି, ପେଟଟା ପଚି ସଢ଼ି ଯାଇଛି। ମୁଁ କିଛି ସରକାରଠୁ ସାହାଯ୍ୟ ମାଗୁଛି ଯେ ହେଉଛି ମୋତେ କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ପତ୍ର ଖାଇବି। ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଆକାରରେ ସାହାଯ୍ୟ, ସରକାରୀ ଆକାରରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାକୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।
3 ବର୍ଷ ପୂର୍ବରୁ ଦୁର୍ଘଟଣାରେ 18 ବର୍ଷର ଯବାନ ପୁଅକୁ ସୁକାନ୍ତି ହରାଇ ବସିଛନ୍ତି, ଯାହା ଅର୍ଥ ଥିଲା ଚିକିତ୍ସା ଓ ମେଡିସିନରେ ଖର୍ଚ୍ଚ ହୋଇଯିବା ପରେ ସାହି ଯୁବକ ଓ ସାହି ପଡ଼ିଶା ଲୋକଙ୍କ ସହାୟତାରେ ଦିନକୁ 2 ଓଳି ଖାଇବାକୁ ମିଳୁଛି।
ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ ବଗାରୀ ସମସ୍ତଙ୍କୁ ଧରିକିରି ଆସେ। ସେମିତି ସୁକାନ୍ତି ନାହକ, ପାଟଣା ସାହି ବଳରାମ ପ୍ରସାଦରେ ସେମିତି ଏକ ଘଟଣା ଘଟିଛି। ଯେଉଁ ମା ଜଣକ ତାଙ୍କ ପେଟରେ ଅଲସର ହେଇକରି ଟ୍ୟୁମର୍ ହେଇକରି ବହୁତ ବଡ଼ ମାନେ କ୍ୟାନ୍ସରକୁ ଗତି କଲାଣି। ସେ ଚାଲି ବୁଲି ପାରୁନାହାନ୍ତି, ଖାଇବା ସାହି ପଡ଼ିଶା ଦେଲେ ଖାଉଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, 18 ବର୍ଷର ପୁଅ, ସିଏ ମରିଯାଇଛି। ତାଙ୍କ ଦିଅର ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ମରିଯାଇଛନ୍ତି। ଆଉ ତାଙ୍କ ଏଇସବୁ ଘଟଣା ପରେ ତାଙ୍କ ସ୍ୱାମୀ ପାଗଳ ହେଇଯାଇଛନ୍ତି। ତାଙ୍କର ପୁଣି ବାପା ମଧ୍ୟ ସେଭଳିଆ ରୋଗୀ। ତେଣୁ ଅନେକ ମାନେ ସମସ୍ତେ ତାଙ୍କର ରୋଗାକ୍ରାନ୍ତ। ଆଉ ମରିଯାଇଥିବା ହେତୁ ତାଙ୍କ ସ୍ୱାମୀ ଯିଏ, ସେ ପାଗଳ ହେଇଯାଇଛନ୍ତି। ତ ଏଇସବୁ କ୍ଷେତ୍ରରେ ସେ ଏବେ ଏକୁଟିଆ, ନା ଚାଲିପାରୁଛନ୍ତି ନା ବୁଲି ପାରୁଛନ୍ତି। ଯାହା ଖାଉଛନ୍ତି ପେଟ ଭିତରୁ ଖାଦ୍ୟ ତକ ବାହାରି ଯାଉଛି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଏବେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରିବୁ, କୌଣସି ବଦାନ୍ୟ ବ୍ୟକ୍ତି, ସମାଜସେବୀ ଆଉ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତା'ର ଦାୟିତ୍ୱ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି।
ଚିକିତ୍ସା ଓ ମେଡିସିନ ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ କୌଣସି ପ୍ରକାରର ପ୍ରଶାସନିକ କିମ୍ବା ସରକାରୀ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସୁକାନ୍ତିକୁ ମିଳିନି। ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସୁକାନ୍ତି। ବଞ୍ଚିବା ପାଇଁ ଔଷଧ ସେବନ ପାଇଁ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସୁକାନ୍ତି ଓ ସାହି ପଡ଼ିଶା ଏବଂ ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସ ଗଣମାଧ୍ୟମ ଜରିଆରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ପ୍ରତିମା ଦାସ, ମୋ ଘର ବଳରାମ ପ୍ରସାଦ ପାଟଣା ସାହିରେ। ସେ ଯେଉଁ ପେସେଣ୍ଟ ଅଛନ୍ତି ସୁକାନ୍ତି ନାହକ, ମୁଁ ତାଙ୍କର ଗୋଟେ ଘର ପାଖ ପଡ଼ୋଶୀ, ହିତାଧିକାରୀ ବି। ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ଏତିକି ନିବେଦନ କରାଯାଉଛି କି ତାଙ୍କୁ ମାନେ ତୁରନ୍ତ ସାହାଯ୍ୟ କରିଲେ ସେ ବହୁତ ଉପକୃତ ହେବେ। କ'ଣ ନା ତାଙ୍କର କିଛି ଆର୍ଥିକ ନାହିଁ, ଅବସ୍ଥା ଶୋଚନୀୟ ବହୁତ। ତାପରେ ପାରିବାରିକ ବି ତାଙ୍କର ବହୁତ ଶୋଚନୀୟ ଅବସ୍ଥାରେ ଅଛି ପରିବାର ବି। ତେଣୁ ସେ କିଛି ବି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିବା ସତ୍ତ୍ୱେ ତାଙ୍କୁ କେହି ବି ସାହାଯ୍ୟ କଲେ ବି ସେଇଟା ଭରଣ ପୋଷଣ ହେଇପାରୁନି। ତ ସରକାରଙ୍କୁ ଏତିକି ନିବେଦନ, ତାଙ୍କୁ ଉଚିତ ପଦକ୍ଷେପ ନେଇକି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାନ୍ତ ମହାପାତ୍ର। ଆମର ଯେଉଁ ଅସହାୟ ରୋଗୀ ସୁକାନ୍ତି ନାହକ ଆଜି ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର ମୁଁ ପଡ଼ୋଶୀ, ଗ୍ରାମବାସୀ। ତ ଆପଣମାନେ, ଆପଣଙ୍କୁ ଧନ୍ୟବାଦ, ଯାହା ହଉ ଆପଣ ଆସିକି ସବୁ ପ୍ରକାର ବ୍ୟବସ୍ଥାରେ ସାହାଯ୍ୟ ସହଯୋଗ କରୁଛନ୍ତି। କହିବାର କଥା ହେଲା, ଆପଣମାନେ ରୋଗୀଙ୍କର ସୁକାନ୍ତି ନାହକଙ୍କ ସବୁ ଚରିତ୍ର ଶୁଣିଲେ। ଦୁଃଖ ଏତିକି, ରୋଗ ହେଇଥିଲେ ଯଦି ତାଙ୍କର ପାଖରେ ସ୍ୱାମୀ ଥିବେ କି ଭାଇ ଥିବେ କି ବାପା ମା' ଥିବେ, ସେ କିଛି ଗୋଟେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଦେଖନ୍ତୁ, ସେ ଏମିତି ଜଣେ ଅସହାୟ, ଏମିତି ଜଣେ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ନା ତାଙ୍କ ପାଖରେ ତାଙ୍କର ପୁଅ ଅଛନ୍ତି, ନା ସ୍ୱାମୀ ଅଛନ୍ତି, ନା ଶ୍ୱଶୁର ଅଛନ୍ତି। ଆମର ସାହି ପଡ଼ିଶା ମାନେ ଯେଉଁ ନାନୀ, ଭଉଣୀ, ବାପା, ଭାଇମାନେ ସବୁ ଅଛନ୍ତି, ସେମାନେ କିଛି କିଛି ଦେଲେ ସେ ଖାଉଛନ୍ତି। ମୋର ଅନୁରୋଧ, ତାଙ୍କର ଆଉ ଗୋଟେ ଦୁଃଖର ବିଷୟ, ତାଙ୍କର 18 ବର୍ଷର ଗୋଟେ ପୁଅଟିଏ ଅକାଳ ବିୟୋଗ ହୋଇଗଲା। ତାଠୁ ବଡ଼ ଦୁଃଖର କ'ଣ କହିବି? ତ ମା' ପାଖରେ ପୁଅ ନାହିଁ, ଆଉ ତାଙ୍କର ସ୍ୱାମୀ ଯିଏ ଅସହାୟ ବ୍ୟକ୍ତି, ଦିନ ମଜୁରିଆ। ଏବେ ଆଗ କାମ କରି ଯାଉଥିଲେ, ଏବେ ଆଉ ଯାଉନାହାନ୍ତି, ତ ଚଳିବା ଅକ୍ଷମ। ତେଣୁ ସେ ପାଗଳ ବି ମଧ୍ୟ ହେଲା, ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ତ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସକ ଏବଂ କୌଣସି ସୁହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼େଇବେ, ଆମେ ନିଶ୍ଚିତ ରୂପେ ସେ ଆମ ସୁକାନ୍ତି ନାହକ ଯିଏ ଚିରଉପକୃତ ହେବେ। ତେଣୁ ଗୋଟେ କଥାରେ ଅଛି, ମାନବ ସେବାରେ ଯାହାର ଶ୍ରଦ୍ଧା ତାକୁ ସ୍ପର୍ଶ କରେ ନାହିଁ ଭବର ବାଧା। ତ ତେଣୁକରି ଆସନ୍ତୁ, ମୋର ଜିଲ୍ଲା ପ୍ରଶାସନ ସମେତ ସମସ୍ତ ଅନୁଗୁଳବାସୀ, ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ।